ବକେୟା ଦରମା ଓ ଚିକିତ୍ସା ଖର୍ଚ୍ଚର ବକେୟା ପୈଠ କରିବା ଦାବିରେ ଓଏମ୍ଡିସି ଖଣି ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗୁରୁବାର କମ୍ପାନୀର ବଡ଼ବିଲ ଠାକୁରାଣୀ ସ୍ଥିତ କାର୍ଯ୍ୟାଳୟ ଫାଟକ ଆଗରେ ଶହ ଶହ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ଗତ 6 ମାସ ହେଲା ନିୟମିତ କର୍ମଚାରୀ ଏବଂ ଅଧିକାରୀଙ୍କୁ ଦରମା ମିଳିନଥିବା ବେଳେ ଠିକା ଶ୍ରମିକଙ୍କୁ 4 ମାସ ଧରି ଦରମା ଦିଆଯାଇ ନାହିଁ। ସେହିପରି ଚିକିତ୍ସା ଖର୍ଚ୍ଚ ବାବଦକୁ ଦିଆଯାଉଥିବା ବକେୟା ମଧ୍ୟ ପୈଠ କରାଯାଉନାହିଁ, ଯାହାଫଳରେ ଶ୍ରମିକ ଓ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା କଷ୍ଟସାଧ୍ୟ ହୋଇପଡ଼ିଛି। 450 କର୍ମଚାରୀ ନିଜ ପରିବାର ପ୍ରତିପୋଷଣ କରିବାରେ ଏକ ପ୍ରକାର ଅସମର୍ଥ ହୋଇଛନ୍ତି।
ଆମେ ଏଠି ଆଜି ଆସିଛୁ ଆନ୍ଦୋଳନ ପାଇଁ। ଆମକୁ 6 ମାସରୁ ଦରମା ମିଳିନି ଆଉ 6 ମାସରୁ କାମ କରୁଛୁ, କିନ୍ତୁ ମ୍ୟାନେଜମେଣ୍ଟ ଆମ କଥା ଶୁଣୁନାହାନ୍ତି। ଆମ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ବି ଫିସ୍ କିଛି ଦେଇପାରୁନୁ। ଆଉ ଯେଉଁ କ୍ୟାଜୁଆଲ୍ ୱାର୍କର ଅଛନ୍ତି, ତାଙ୍କର ବି 4 ମାସରୁ ଦରମା ମିଳିନି। ଆମେ ବିନା ଦରମାରେ କ'ଣ ଖାଇବୁ, ପିଲାମାନଙ୍କୁ କ'ଣ ପଢ଼େଇବୁ? ତାପରେ ଆମ ମେଡ଼ିକାଲରେ ବି ଡକ୍ଟର ନାହିଁ, ମେଡ଼ିସିନ ନାହିଁ, ସେ କଥା ବି ମ୍ୟାନେଜମେଣ୍ଟ ବୁଝୁନାହାନ୍ତି।
ବିଗତ 6 ମାସ ମଧ୍ୟରେ କମ୍ପାନୀ ପ୍ରାୟ 50 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଦରମା ବାବଦକୁ ମାତ୍ର 6 କୋଟି 20 ଲକ୍ଷ ଟଙ୍କା ପୈଠ କରିବାରେ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଆପଣାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକୁ ଓହ୍ଲାଇଥିବା ଶ୍ରମିକ ଓ କର୍ମଚାରୀ। ଦାବି ପୂରଣ ନ ହେବା ଯାଏ ଏହିପରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଆମେ କାମ କାର ପାଇଁ କରୁଛୁ? ଛୁଆ ପିଲା ପେଟ ପାଇଁ। ଆମେ କେ ବ୍ୟାଙ୍କ ବାଲାନ୍ସ ନାହିଁ, ଆମେ କୋଟିପତି ଲୋକ ନାହିଁ। କାମ କରୁଛୁ, ଦରମା ଦରକାର। ଦରମା କହିଲା ବେଳେ ପଇସାଟା ନାହିଁ। ଆରେ, ପଇସା ନାହିଁ ତ 50 କୋଟି ଟଙ୍କା ଗଲା କୁଆଡ଼େ? ଲୋକ 6 6 ମାସ ଦରମା ପାଇବେ ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଲୋକମାନେ ଖାଇବେ କ'ଣ? ଛୁଆମାନେ ପଢ଼ୁଛନ୍ତି ସ୍କୁଲରେ, ତାଙ୍କର ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେଉଛି, ତାଙ୍କର ଆଡ଼ମିଟ୍ କାର୍ଡ଼ ଦେବେ, ପଇସା ନାହିଁ। କ'ଣ କରିବା? ମ୍ୟାନେଜମେଣ୍ଟ ବାଧ୍ୟ କରୁଛି କି ତୁମେ ଧାରଣା ଦିଅ କି ଝମେଲା କର। ଆମେ ଝମେଲା, ଆମେ ଶାନ୍ତିପୂର୍ବକ ଆମେ ବସିଛୁ। ଆମ ଦାବିଟା ଆମେ ଚାହୁଁଛୁ କି ଆମ କମ୍ପାନୀ ଆମକୁ ପେମେଣ୍ଟଟା ଦେଉ।
6 ମାସ ହେଇଗଲା ରେଗୁଲାର ଶ୍ରମିକ ଏବଂ ଅଫିସରମାନଙ୍କୁ ଦରମା ମିଳିନାହିଁ। କଣ୍ଟ୍ରାକ୍ଟ ୱାର୍କରକୁ 4 ମାସ ହେଇଗଲା ଦରମା ମିଳିନାହିଁ। ଏ ସମସ୍ତଙ୍କର ଦରମା ଯଦି ଦେଖାଯାଏ, ତାହେଲେ ହେଉଛି ସିଏ ହେଲା 6 କୋଟି 20 ଲକ୍ଷ, ମାତ୍ର 450 ଲୋକଙ୍କର ଦରମା ରହିଛି। ଏ 6 କୋଟି 20 ଲକ୍ଷ ଟଙ୍କା ମ୍ୟାନେଜମେଣ୍ଟ ଆଜି ଦେବା ପାଇଁ ପ୍ରସ୍ତୁତ ନୁହଁ। କେତେବେଳେ ସେ କହୁଛି ମୋତେ Ministry of Steel, Government of ଇଣ୍ଡିଆର ଯଦି ମୋତେ ଆଦେଶ ଦେବେ, ତାହେଲେ ମୁଁ ଦେବି। କେତେବେଳେ କହୁଛି RINL management ମୋତେ ଦେବା ପାଇଁ କହୁନାହିଁ। ଅଥଚ ଆମେ ଏଇ 6 ମାସ 7 ମାସ ଭିତରେ ପାଖାପାଖି 50 କୋଟି ଟଙ୍କା ରୋଜଗାର ମଧ୍ୟ କରିକି ଦେଇଛୁ, କେବଳ ବାଗିଆବୁରୁ ଚାଲିଲା ପରେ।
ଏନେଇ ଆମେ କମ୍ପାନୀର ଡିଜିଏମ୍ ପର୍ସନେଲ ସ୍ୱାମୀ ପ୍ରସାଦ ପାଣ୍ଡେଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
सर, सुनिए तो।
Bureau report, News Junction Odisha.
ଜିନ୍ଦାବାଦ।